ବଡ଼ ବଡ଼।
ବହୁତ ବଡ଼ ହେଇଗଲା, ବହୁତ ବଡ଼ ହେଇଗଲା।
ଏତେ ବଡ଼ ବଡ଼।
ସ୍ମାଇଲ୍ କର।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା। ଦେଖନ୍ତୁ, ମୁଁ ଗାଧେଇକି ରେଡ଼ି ହେଇଛି ଆଉ ଗୋନୁ ମାମାକୁ ବି ଗାଧେଇକି ରେଡ଼ି କରିନେଇଛି। ତ ଆମେ ଆଜି ଭାବିଛୁ, ଯେହେତୁ ନ୍ୟୁ ଇୟର୍ ଅଛି, ତ ଆମେ ଭାବିଛୁ ଚାଲ ଯିବା ପାଇଁ ସପିଂ ମଲ୍, କାହିଁକିନା ଏଇ ମାସର ଗ୍ରୋସରୀର ଆଇଟମ୍ କିଛି ବି ନାହିଁ। ଆମକୁ ଗ୍ରୋସରୀର ସାମାନ କିଛି ନେବାକୁ ପଡ଼ିବ, ତ ସେଥିଲାଗି। ତ ବାସ୍, ମୁଁ ଗୋନୁ ମାମାଙ୍କୁ ଖାଲି ଜିନ୍ସ ପ୍ୟାଣ୍ଟଟା ଚେଞ୍ଜ କରିବି। ତ ବାସ୍, ମୁଁ ଚାଲନ୍ତୁ ଆଗ ରେଡ଼ି ହେଇଯାଏ, ତାପରେ ଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ଗୋନୁ ମାମା ନା ମୋର ଭିଡ଼ିଓ ବନାଉଛି ଆଉ କି ମୋତେ କହିଲା କି ମାମା, ମୁଁ ତମେ ରେଡ଼ି ହୁଅ ଆଉ ମୁଁ ତମର ଭିଡ଼ିଓ ବନେଇଦେବି। ତ ଦେଖିପାରୁଥିବେ ମୋର ଭିଡ଼ିଓ କେତେ ସେ ହଲଚଲ କରିକି ଭିଡ଼ିଓ କ'ଣ ବନାଉଛି। ତ ମୁଁ ଭାବୁଥିଲି ତ ଆଡ଼୍ କରିବିନି ବୋଲି, ଫାଇନାଲି ମୁଁ ଭାବିଲି ନାଇଁ, କରିନେବି, କାହିଁକିନା ସେ ଭିଡ଼ିଓ କରିବା ପାଇଁ ବହୁତ ଖୁସି ଥିଲା ଆଉ ଏ ଭିଡ଼ିଓଟାକୁ ବନେଇକି ବହୁତ ଖୁସି ହେଇଯାଇଥିଲା କି ମାମା, ମୁଁ ତୁମର ଭିଡ଼ିଓ ବନେଇଦେଲି, ତ ପ୍ଲିଜ୍ ମାମା, ତୁମେ ଏଇଟାକୁ ଆଡ଼୍ କରିବ। ତ ସେଥିଲାଗି ମୁଁ ଏଇଟାକୁ ଏଇଠି ଆଡ଼୍ କରିନେଇଛି। ତ ଚାଲନ୍ତୁ, ଫଟାଫଟ ମୁଁ ରେଡ଼ି ହେଇଯାଏ, ତାପରେ ବାହାରି ଯିବା ଆମେ। ଫାଇନାଲି ଫ୍ରେଣ୍ଡ, ମୁଁ ଏଇଠି ରେଡ଼ି, ତ ଗୋନୁ ମାମା ବି ଏଇଠି ରେଡ଼ି। ଆମେ ଏବେ ବାହାରିଲୁ ମଲ୍ ଆଉ ମୁଁ ଆପଣଙ୍କ ହଜବେଣ୍ଡଙ୍କ ସହିତ ଦେଖାଇ ଦେଉଛି, ସେ ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା।
ଆଙ୍କୁ ଭାଇନା ଡାକିବୁ କି ହଜବେଣ୍ଡ ଡାକିବୁ?
ଭାଇ ଡାକିବି। ତ ଚାଲନ୍ତୁ ଯିବା।
ହଁ, ତାହେଲେ ହଜବେଣ୍ଡ କଣ କରିବୁ?
ତ ଚାଲନ୍ତୁ ଯିବା, ମଲରେ ବୁଲିକି ଆସିଯିବା। ତ ଚାଲନ୍ତୁ, ମୁଁ ଗୋନୁ ମାମା ତ ପୁରା ଜୋତା ଫୋତା ପିନ୍ଧିକି ରେଡ଼ି ହେଇଯାଇଛି। ତ ମୁଁ ଯାଏ ଜୋତା ପିନ୍ଧିନେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ହଜବେଣ୍ଡ ପୁରା ରେଡ଼ି ହେଇସାରିଛନ୍ତି। ୟାପରେ ଆମ ଉପରେ ଯିଏ ରହୁଛି ତା ପୁଅ ଆସିଛି, ତ ସେ ଆସିକି ଆଙ୍କ ସହିତ କଥାବାର୍ତ୍ତା ଏଠି ହେଉଛି। ତ ଚାଲନ୍ତୁ, ମୁଁ ତ ଏଠି ଜୋତା ପିନ୍ଧି ନେଲିଣି, ତ ଆମେ ବାହାରି ଯିବା।
ଚାଲୁନା, ଲେଟ୍ କରିବ ତମେ, ଏସବୁରେ ଏଇଆ କରିବ।
ତ ଫାଇନାଲି ଫ୍ରେଣ୍ଡ, ଆମେ ଦେଖନ୍ତୁ ବାହାରିକି ଆସିଯାଇଛୁ। ତ ମୁଁ କ୍ୟାପ୍ ହେଲମେଟ୍ ପିନ୍ଧିଦେଲି ଆଉ କ୍ୟାପ୍ ହେଲମେଟ୍ ପିନ୍ଧିବା ଦ୍ୱାରା ନା ଚଷମା ପିନ୍ଧି ହେଉନଥିଲା, ତ ଆଖି ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ମୁଁ କ୍ୟାପ୍ କରିନେଇଛି ଆଉ ଚଷମା ପିନ୍ଧି ନେଇଛି।
ଯିବ।
ତ ଦେଖନ୍ତୁ, ଆଜି ତ ମୌସମ ଟିକେ ଭଲ ଅଛି, ଟିକେ ନୁହଁ, ବହୁତ ଭଲ ଅଛି, କାହିଁକିନା ଏତେ ବି କ୍ଲିଅର୍ କେବେ ବି ନଥିଲା, ସପ୍ତାହଟେ ହେଲା। ତ ଫାଇନାଲି ଆଜି ତ ଭଲ ଅଛି। ତାପରେ ଆମେ ବି ବାହାରିକି ଯାଇଛୁ, ମୌସମ ଯେହେତୁ ଠିକ୍ଠାକ୍ ଅଛି, ସେଥିଲାଗି ଆମେ ବାହାରିକି ଯାଇଛୁ ନା। ତ ଆମେ ତ ଭାବୁଥିଲୁ କି ବାହାରିବୁନି ବୋଲି। ତ ଫାଇନାଲି ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ମଲ୍ର ଭିତରେ ପଶିବା ଷ୍ଟାର୍ଟ କଲୁଣି। ତ ଗାଡ଼ି ପାର୍କିଂ ଏଇଠି, ଗାଡ଼ି ପାର୍କିଂ କଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ।
ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ।
ଆସୁନୁ ଟିକେ ଏଠି ବସି ଭିଡ଼ କରିବ।
ତ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ହଜବେଣ୍ଡ କହିଲେ ଆଗ ଲଞ୍ଚ କରିନେବା, ତାପରେ ଯାଇକି
ହଁ, କଣ ପାଇଁ? ହଁ
ବୁଲିବା। ତ ଆମେ ଏଠି ଲଞ୍ଚ ମଗେଇ ଦେଇଛୁ ଆଉ ଏଠି ୱେଟ୍ କରୁଛୁ।
ହଁ, ଆସ।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଫାଇନାଲି ମୋ ମାମାଙ୍କ ପାଇଁ ଥାଳି ଏଇଠି ମଗେଇ ଦେଇଥିଲୁ, ଯେହେତୁ ଚିକେନ୍ ଥିଲା, ତ ଫ୍ରାଏ ରାଇସ୍ ଥିଲା, ସେଥିଲାଗି। ତ ତାକୁ ମୁଁ ଏବେ ଆଗ ଖୁଆଇଦେବି, ତାପରେ ଆମ ପାଇଁ ହଜବେଣ୍ଡ କ'ଣ ଦୋସା ଅର୍ଡ଼ର କରିଛନ୍ତି, ଆମେ ଦୋସା ଖାଇ ନେବୁ ଦୋସା ଆସିଲା ପରେ। ତ ଗୁନୁ ମାମା ତ ଖାଇଲା ବେଳକୁ ବହୁତ ପ୍ରୋବ୍ଲେମ୍ କରିଥିଲା। ତ ଫାଇନାଲି ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଦୋସା ଆସିଯାଇଛି। ଦୋସା ତ ଏଠି ଟିକେ ବହୁତ ବହୁତ ଭେରାଇଟିର ଦୋସା ମିଳିଥାଏ। ତ ହଜବେଣ୍ଡ ଏଇ ଦୋସାଟାକୁ ହିଁ ଅର୍ଡ଼ର କରିଥିଲେ, ଯେହେତୁ ଆମେ ଦୁଇ ଜଣ ହିଁ ଖାଇବୁ, ସେଥିଲାଗି କରିଥିଲେ। ତ ଗୁନୁ ମାମା ବି ନା ଥାଳି ଯାହା ବି ଥିଲା ନା, ସେ କିଛି ବି ଖାଇନଥିଲା, ହାଲକା ହାଲକା ଟିକେ ଖାଇଥିଲା। ତା ସହିତ ହଜବେଣ୍ଡ ବି ମିଶିକି ଖାଇ ଦେଇଥିଲେ। ମୋତେ ତ ବି ଭଲ ଲାଗିନଥିଲା, କାହିଁକିନା ମୁଁ ଯେହେତୁ ମିଠା ଖାଇଦେଲି, ମୋତେ ଇଚ୍ଛା ହେଉନଥିଲା। ୟା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ହଜବେଣ୍ଡ କଫି ନେଇକି ଆସିଯାଇଛନ୍ତି। ତ ଚାଲନ୍ତୁ କଫି ପିଇ ନେବା, ତାପରେ ଖାଇ ନେବା ଦୋସା। ଫ୍ରେଣ୍ଡ, ଦୋସା ଖାଇଲା ପରେ ନା ଏତେ ଟେଷ୍ଟି ଲାଗୁଥିଲା, ତ ମୋତେ ତ ଲାଗିଲା କି ସତରେ ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା କି ଦିଲ୍ଲୀରେ ମୁଁ ଯେଉଁ ଦୋସା ଖାଇଥିଲି ଆଉ ଗ୍ୱାଲିୟର ଦୋସା ଖାଇଥିଲି, ଆଉ ତାଠୁ ବି ଇଏ ବହୁତ ଭଲ ଲାଗୁଥିଲା, ଆଉ ସାମ୍ବର ବି ବହୁତ ଟେଷ୍ଟି ଥିଲା। ତ ଦେଖିପାରୁଥିବେ କେତେ ବଡ଼, ତାକୁ ସାଇଡ଼୍ ସାଇଡ଼୍ କରି ଖାଇବାକୁ ବି ପଡ଼ୁଥିଲା। ତ ଫାଇନାଲି ଖାଇସାରିଲା ପରେ ଆମେ ଏବେ ବାହାରି ଯାଇଥିଲୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଆଉ ବୁଲିବା ଯିବା ବାଟରେ ଏଇଠି ଗୋଟେ ଚକୋଲେଟ୍ ଦୋକାନ ଥିଲା। ଯେହେତୁ ମୁଁ ଯେତେବେଳେ ବି ଯାଏ, ସେ କିଛି ନା କିଛି ଚକୋଲେଟ୍ ଧରିନିଏ, ତ ଚକୋଲେଟ୍ ନେଇକି ଆସିଲା।
ଶୁଣୁ, ଆସେ ବାହାରକୁ ଆସେ। ଗୁନୁ।
ୟାପରେ ଦେଖନ୍ତୁ, ମୁଁ ମ୍ୟାକ୍ସରେ ଯାଇଥିଲି କି ଏଇଟା ଗୋଟେ ସ୍ୱେଟର୍ ଦେଖିବା ପାଇଁ। ତ ମୁଁ ଏଇ ସ୍ୱେଟର୍ ଦେଖୁଥିଲି, ମୁଁ ଫାଇନାଲି ଆଣିଲିନି, ହେଲେ ଦେଖୁଥିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଟୋଟାଲ୍ ମଲ୍ଟା କେମିତି କ'ଣ, ଆଉ ଯେହେତୁ ଖ୍ରୀଷ୍ଟମାସ ଡେ ଥିଲା, ତ ସେଥିଲାଗି ମଲ୍ଟାକୁ ପୁରା ଖ୍ରୀଷ୍ଟମାସ ଡେରେ ଟ୍ରି ସଜଡ଼ା ହେଇକି ରଖା ହେଇଥିଲା। ତ ଦେଖିପାରୁଥିବେ, ମୁଁ ଏଇଠି ଗୁନୁର କିଛି ଫଟୋ ବି ଉଠାଉଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ରେଡ଼୍ ଗ୍ରୀନ୍। ତ ଟୋଟାଲ୍ ମଲ୍ଟାକୁ ମୁଁ ଏଇଠି ଆପଣମାନଙ୍କୁ ଭିଡ଼ିଓ ବୁଲେଇକି ଆପଣମାନଙ୍କୁ ଦେଖେଇ ନେଉଛି। ଯେତିକି ବି ହେଇପାରିଲା ମୁଁ ସେତିକି ବି କରିଛି, ବେଶୀ କିଛି କରିପାରିନି। ତ ଦେଖିପାରୁଥିବେ ଏଇଟା ଟ୍ରିଟା ଆଉ କେତେ ସୁନ୍ଦର ଲାଗୁଛି, ଆଉ ସମସ୍ତେ ପୁରା ଯାଇକି ଏଠି ଫଟୋ ଫଟୋ ଉଠେଇକି ବି ଯାଉଛନ୍ତି। ତ ଯେହେତୁ କାଲି ନ୍ୟୁ ଇୟର୍ ଅଛି, ତ ସେଥିଲାଗି ତ ଭିଡ଼ ତ ଟିକେ ଅଧିକ ଅଛି। ତ ତାପରେ ବି ଦେଖିପାରୁଥିବେ ଏଇଟା କେମିତି ବଢ଼ିଆ ସେ ସୁନ୍ଦର ସେ ସଜାଡ଼ିକି ରଖିଛନ୍ତି। ତ ନ୍ୟୁ ଇୟର୍ ପାଇଁ ବି ଆହୁରି ଡେକୋରେଟ୍ କରିନେବେ। ତ ଏଇଟା ଯେହେତୁ ଖ୍ରୀଷ୍ଟମାସ ଡେ ଚାଲିଥିଲା, ତ ସେଥିଲାଗି, ଆଉ ଏଇଠି ଖ୍ରୀଷ୍ଟମାସ ଡେର ଅଫର୍ ଚାଲିଥିଲା। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ବିଗ୍ ମାର୍ଟରେ, କି ଯେହେତୁ ଗ୍ରୋସରୀ ଜିନିଷ ମୋତେ କିଛି ନେବାର ଥିଲା ୱାନ୍ ମନ୍ଥର, ତ ସେଥିଲାଗି। ତ ମୁଁ ଗ୍ରୋସରୀ ଜିନିଷ କ'ଣ କ'ଣ ନେଉଛି ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ଟଲିରେ ନା ଗୁନୁ ମାମା ଏଇଠି ବସିଛନ୍ତି। ତ ମୁଁ ଏଇଠି ଯେତିକି ଘରକୁ ଯାହା ବି ସାମାନ ଦରକାର, ମୁଁ ଏଇଠି ଧୀରେ ଧୀରେ ରଖିବା ଷ୍ଟାର୍ଟ କରିଦେଲିଣି। ତ ଏଠି ଆସିଲେ ନା କ'ଣ କରିବେ କି ଆରାମସେ ଆପଣମାନେ ଟଲିରେ ଯେକୌଣସି ଜିନିଷ ଭରି କରିକି ରଖିନେବେ।
ଗୁନୁ ମାମା।
ତ ଦେଖନ୍ତୁ, ଫାଇନାଲି ମୋର ଏଠି ସପିଂ ହେଇସାରିଛି, ଆଉ ବହୁତ ଥକି ଯାଇଛୁ ଆମେ ପୁରା। ସପିଂ କରିବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଇଥିଲା। ତ ଏଇଠି ଥକିକି ବସିଛୁ, ହଜବେଣ୍ଡ ଏପଟେ ବିଲ୍ କରୁଛନ୍ତି, ଗୁନୁ ମାମା ଆଉ ମୁଁ ବସିଛୁ। ଗୁନୁ ମାମା ତ କହୁଛି, ମାମା, ଆଉ ଆଜି ତ ପୁରା ମଜା ଆସିଗଲା। ତ ୟା ପରେ ଦେଖନ୍ତୁ, ମୋର ଭୁଲି ଯାଇଥିଲି କି ଚିଜ୍ ଆଉ ବଟର୍ ନେବା ପାଇଁ। ତ ଫାଇନାଲି ମୁଁ ଏବେ ଆସିଯାଇଛି ଚିଜ୍ ଆଉ ବଟର୍ ନେବା ପାଇଁ। ଆଉ ଗୁନୁ ମାମା କହୁଛି କି ବଡ଼ ସାଇଜ୍ର ବଟର୍ ଯାହା ବି ଅଛି ନେବା ପାଇଁ। ମୁଁ ତ ବିଲକୁଲ ରାଜି ବି ହେଉନି, କାହିଁକିନା ବଡ଼ ନେଲେ ନା ଯେହେତୁ ଖାଇ ବି ପାରିବନି, ସେ ନଷ୍ଟ ହେଇଯାଉଛି। ତ ମୁଁ ଆକୁ କହିଲି କି ନାଇଁ, ଛୋଟ ଛୋଟ ପିସ୍ ହିଁ ନେଇକି ଆସ, କାହିଁକିନା ବେଶୀ ବି ଗୁନୁକୁ ନା ପସନ୍ଦ ନୁହଁ, ନା ମୋତେ ପସନ୍ଦ ନୁହଁ, ନା ମୋ ସ୍ୱାଇଁକୁ ପସନ୍ଦ ନୁହଁ। ତ ସେଥିଲାଗି ମୁଁ କହିଲି ନାଇଁ, ଛୋଟ ଛୋଟ ନେଇକି ଆସ। ତ ୟା ପରେ ମୁଁ ଆସିଛି ବର୍ତ୍ତମାନ ଷ୍ଟାଣ୍ଡ ଜାଗାକୁ କି କିଛି ବର୍ତ୍ତନ ଦେଖିବା ପାଇଁ। ମୁଁ ବିଲ୍ କରିବା ଭିତରେ ମୋର ମନେ ପଡ଼ିଲା, ଆରେ ମୋର ତ ଏଇ ନନଷ୍ଟିକ୍ର ପିଠାପାତି ଏକା ନେବାର ଥିଲା। ତ ସେଥିଲାଗି ହିଁ ମୁଁ ଦେଖିବାକୁ ଆସିଥିଲି। ଫାଇନାଲି ମୋତେ କିଛି ବି ନନଷ୍ଟିକ୍ର ମିଳିଲାନି। ତ ସେଥିଲାଗି ମୁଁ ଦେଖନ୍ତୁ, ଏଠି ଫାଇନାଲି ମୋର ବିଲ୍ ହେଇସାରିଲାଣି। ଆଉ ଗୁନୁ ମାମାକୁ ଦେଖିପାରୁଥିବେ, ନିଦ ଆସିଲାଣି। ଗୁନୁ ମାମା ଏଠି ଠିଆ ହେଇକି ହାଇ ମାରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ବିଲ୍ ହେଇସାରିବା ପରେ
ହଁ।
ଫାଇନାଲି ଫ୍ରେଣ୍ଡ, ଏଇଠି ବିଲ୍ ତ ହେଇସାରିଲାଣି, ତ ଲେଟ୍ ବି ବହୁତ ହେଇଗଲାଣି। ମୁଁ ଘରେ ଗଲେ ଆପଣମାନଙ୍କ ସହିତ ଦେଖା ହେବା।
ଶୁଣ।
ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଛି ତ ମଲ୍ରୁ। ଆଉ ମଲ୍ରୁ ମୁଁ କ'ଣ କ'ଣ ନେଇକି ଆସିଛି ତ ଦେଖିପାରୁଥିବେ, କେତେ ସାରେ ଜିନିଷ। ତ ଏଇଟା ହେଲା କି ୱାନ୍ ମନ୍ଥର ମୁଁ ଗ୍ରୋସରୀର ଜିନିଷ ମୁଁ ନେଇକି ଆସିଛି ହେରି। ଆଉ କ'ଣ କ'ଣ ମୁଁ ନେଇକି ଆସିଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇ ନେଉଛି,
ଏଇଟା ଦେଖ।
ଚାଲନ୍ତୁ। ତ ଏଇଟା ଗୁନୁ ମାମା ନେଇକି ଆସନ୍ତି ଲିପା ଏମିତି। ତାକୁ ଦେଖିକି ପିଙ୍କ କଲର୍ ତାର ପସନ୍ଦ, ତ ସେଥିଲାଗି ସେ ପିଙ୍କ କଲର୍ ତାର
ଷ୍ଟ୍ରବେରୀ ଫ୍ଲେଭର ଏଇଟା।
ଷ୍ଟ୍ରବେରୀ ଫ୍ଲେଭର।
ହଁ।
ହଁ, ଆକ୍ଚୁଆଲି ପିଙ୍କ ତାର ପସନ୍ଦ, ତା ସହିତ ଷ୍ଟ୍ରବେରୀ ବି ବହୁତ ପସନ୍ଦ। ତ ସେଥିଲାଗି ଏଇଟା ସେ ଦେଖିଲା ଯେହେତୁ କହିଲା, ମାମା ମୁଁ ଏଇଟା ନେଇକି ଯିବି। ମୁଁ କହିଲି ଚାଲ। ତ ଦେଖ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମୁଁ କ'ଣ କ'ଣ ନେଇକି ଆସିଛି।
ଆମେ ଟିକେଟଟା ଛଡ଼େଇ ଦବୁ।
ଆଉ ତ ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଦେଖେଇ ଦେଉଛି, ମୁଁ ଏଇଠି ତିନିଟା ବାସ୍କେଟ୍ ଆଣିଛି, ଯେଉଁଟାକି ମୁଁ ଫ୍ରିଜରେ ରଖିବା ପାଇଁ କି ଟମାଟୋ ହଉ ଆଉ ବାଇଗଣ ହଉ, କିଛି କୌଣସି ସବଜି ରଖିବା ପାଇଁ ମୁଁ ତିନିଟା ବାସ୍କେଟ୍ ନେଇକି ଆସିଛି।
ମାମା, ମାମା, ଦେଖେ ମୁଁ କଇଁଚିରେ କାଟିଦେଲି।
ହଁ, ତ ତିନିଟା ନେଇକି ଆସିଛି। ତିନିଟା ଯାକ ମୋର ପଡ଼ିଲା କି 99 କି 99 ଟଙ୍କାରେ। ଦେଖନ୍ତୁ ମୋର ତିନିଟା, ଆଉ ମଜବୁତ ବି ବହୁତ ଭଲ ଅଛି, ମଜବୁତ କି ଯେମିତି ରବର ଟାଇପ୍ର ହେଇଛି। ତ ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ନେଇକି ଆସିଲି ହେରି। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ଡବାଟେ ମୁଁ ନେଇକି ଆସିଛି, ଯେଉଁଟାକି ଏଇଟା ବି ହେଉଛି 99। ଏଥିରେ ନା ଏଇଟା ଗୋଟେ ହେଉଛି ବଡ଼ ସାଇଜ୍। ତ ଦେଖିପାରୁଥିବେ, ୟା ଭିତରେ ଏଇଟା ହେଉଛି ଛୋଟ ମିଡ଼ିୟମ୍ ସାଇଜ୍, ତା ଭିତରେ ଏଇଟା ଗୋଟେ ଛୋଟ ସାଇଜ୍। ତ ଏମିତି ହେଲା ଏଇଟା ଗୋଟେ। ତାପରେ ଏଇଟା ଗୋଟେ ଦେଖିପାରୁଥିବେ କି ଏଇଠି ଛୋଟ ଛୋଟ ଚାରିଟା ଡବା ଏଇଟା ଅଛି, କି ଯେମିତିକି ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ଅନାର ହଉ କିମ୍ବା ଗ୍ରେପ୍ସ ହଉ, ମାନେ ଛୋଟ ଛୋଟ କରିକି କାଟିକି ରଖିପାରିବେ, କିମ୍ବା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବେ ଏମିତି କଭର୍ କରିକି, କିମ୍ବା ପାଉଡ଼ର ମସଲା ଆପଣ ରଖିପାରିବେ, ଯେମିତିକି ହଳଦୀ ପାଉଡ଼ର, ଲୁଣ ପାଉଡ଼ର ଏମିତି ରଖିପାରିବେ। ତ ଏଥିରୁ ମୋର ଆସିଛି ଚାରିଟା, ଏଥିରୁ ଦୁଇଟା। ଏଇଟା ହେଲା ବଡ଼ ସାଇଜ୍ର।
ମାମା, ମାମା, ଏଇ ଲାଷ୍ଟଟା ଖୋଲିଦବୁ।
ତ
ଭିଡ଼ିଓ କରିକି ବି କହିଲେ କେତେ କେତେ।
ये कौन लेके आओ।
କଇଁଚି।
हाँ।
କଇଁଚିରେ ମୁଁ ନିଜେ ଷ୍ଟିକର, ମୁଁ ନିଜେ କଇଁଚିରେ ଷ୍ଟିକର ଯାକ କାଟି ଦେଇଥିଲି।
नहीं, नीचे नहीं। हाँ।
ହଁ।
ତୁ ଯା, ସାଇଡ୍ ହେଇଯା।
କଣ ଏଇଟା କୋଉ କଲର?
ଏଇଟା ରଖିଦେ, ଡଷ୍ଟବିନ୍ ପକେଇଦେ ମାମା। ତ ୟା ପରେ ମୁଁ ଏଇଠି ନେଇଛି ତିନିଟା ଡବା, ଇଏ ବି 99ର, 99 ଟଙ୍କାରେ ତିନିଟା ଡବା, କି ଯେମିତି ଚା, ହଁ, ରେଡ୍ ଚା ଆଉ କଫି ଆଉ ଚିନି ରଖିବା ପାଇଁ ତିନିଟା ଡବା।
ରେଡ୍। ଆମେ ଦେଖୁନୁ ରେଡ୍। ଆମେ ଦେଖୁନୁ ରେଡ୍।
ଇଏ ବି 99ରେ, ମଜବୁତ ବି ବହୁତ ଭଲ ଅଛି। ତ ଏଇଟା ମୁଁ ନେଇଛି। ତାପରେ ଆପଣ ଦେଖୁଥିବେ, ଏଇଠି ମୁଁ ନେଇଛି ଫର୍ଚୁନ୍, ନାଇଁ, ସଫୋଲା, ସରି, ସଫୋଲାର ରିଫାଇନ୍ ଅଏଲ୍, ଏଇଟା କି 5 ଲିଟର ମୁଁ ନେଇଯାଇଛି। ତ ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି କି ବିରି ଡାଲି, ଏଇଟା ହେଲା ଖିସମିସ୍, ଏଇଟା ହେଲା ମଟର,
ଆମେ ହଟେଇବୁ, ଟିକେ ହଟେଇବୁ, ବସିବୁ। ଏଇଟା ହଟେଇବୁ।
ଏଇଟା ହେଉଛି ଚଣା ଡାଲି, ଏଇଟା ହେଉଛି ବୁଟ, ଏଇଟା ହେଉଛି କେଜିଟା ହେବ ବାଦାମ। ଏଇଟା ହେଲା ଯେହେତୁ ଚିନି ଟିକେ ଇଏ ବେଶୀ ୟୁଜ୍ ହେଉଛି, ତ ସେଥିଲାଗି ମୁଁ 2 କେଜି ଚିନି ନେଇକି ଆସିଛି ଏଠି। ଦେଖିପାରୁଥିବେ, 2 କେଜି ଚିନି। ଆଉ ଏଇଟା ମୁଁ ସରି, ବାଦାମ ମୁଁ କେଜିଟେ ନେଇକି ଆସିଛି। ଆଉ ବାକି ଏ ଚଣା ଏଇଟା ନେଇକି ଆସିଛି, ଅଧା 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 କିଲୋ ଲେଖା ନେଇକି ଆସିଛି।
ମ୍ୟାଗି ସୁପ୍। ମ୍ୟାଗି ସୁପ୍। ଏଇଟା ମ୍ୟାଗି ସୁପ୍।
ଏଇଟା ନାହିଁ, ଏଇଟା ହେଉଛି ଅଟା ମ୍ୟାଗି ଯାଉଗେ ମାମା। ଏଇଟା ହେଉଛି କାଜୁ, ଏଇଟା ହେଉଛି ସୁଜି, ଏଇଟା ହେଲା 1 କେଜି ସୁଜି। ତାପରେ ଏଇଟା ହେଉଛି ଚୁଡ଼ା, ଦେଖି 1 କେଜିର।
ପିଲାଙ୍କର।
ଏଇଟା ହେଉଛି ମୁଢ଼ି।
ପିଲାଙ୍କର।
ଏଇଟା ହେଉଛି ମୁଗ ଡାଲି। ଏଇଟା ମୁଗ ଡାଲିଟା ଯେହେତୁ ଆମେ ବେଶୀ ୟୁଜ୍ କରୁଛୁ, ସେଥିଲାଗି ମୁଗ ଡାଲି ମୁଁ 2 କେଜି ହେବ ନେଇ ଆସିଛି। ୟାପରେ ଏଇଟା ହେଉଛି ମିଲ୍କ ପାଉଡ଼ର, ଏଇଟା ହେଉଛି ଚା ପତି, ଏଇଟା ହେଉଛି ଭିଟା ମାରି ଗୋଲ୍ଡ ବିସ୍କେଟ୍।
ଦେଖୁତୁ।
ମୁଁ ଦେଖିଲି ତ ସେଥିଲାଗି ମୁଁ 4 ପ୍ୟାକେଟ୍ ଖଣ୍ଡେ ନେଇ ଆସିଛି। ତ
ଆଉ
4 ପ୍ୟାକେଟ୍ ଭିଟା ମାରିଗୋଲ୍ଡ ବିସ୍କେଟ୍। ଆଉ ଏଇଟା ଥିଲା ନା ମ୍ୟାଗି ୟିପି ଥିଲା କି 2ଟା ନେଲେ ତମକୁ ଗୋଟେ ଅଫର୍ ମିଳିବ, ତ ସେଥିଲାଗି ମୁଁ 2ଟା ନେଇକି ଆସିଲି। ସେଥିରେ ଗୋଟେ ଅଫର୍ ମୋତେ ମିଳିଛି ଫ୍ରିରେ। ତାପରେ ଏଇଟା ହେଉଛି ଜିରା, ଏଇଟା ହେଉଛି ସିମେଇ। ସିମେଇ ବେଶୀ ଆମେ ୟୁଜ୍ କରୁନୁ, ତ ସେଥିଲାଗି ଛୋଟ ପ୍ୟାକେଟ୍ ନେଇ ଆସିଛି। ଆଉ ଏଇଟା ହେଉଛି ଟାଟା ସଲ୍ଟ ଲୁଣ। ତ ଏ ଟାଟା ସଲ୍ଟ ଲୁଣ ବି ମୁଁ 2ଟା ନେଇ ଆସିଛି। ତାପରେ ଏଇଟା ହେଉଛି ସୋୟାବିନ୍। ତ ଏଇଟା ହେଲା ଗୁନୁ ମାମାଙ୍କର ବହୁତ ଫେଭରେଟ୍ ଜିନିଷ, କାହିଁକିନା ସେଇଟାକୁ ବୁଝନ୍ତି ଚିକେନ୍ ବୋଲି।
ଏଇଟା କଣ?
ତ ସେଥିଲାଗି ମୋତେ ତ ଆକୁ ରଖିବାକୁ ପଡ଼େ।
ମାମା, ଏଇଟା କଣ?
ଆଉ ତ ବାସ୍ ଏତିକି ଜିନିଷ। ଆଉ ଏଇଟା ହେଲା କି ଲାଲ ମିର୍ଚି, ଏଇଟା ହେଲା କି ସାହି ବିରିୟାନୀ ମସଲା। ତ ଦେଖିପାରୁଥିବେ, ତ ମାସକ ଯାକର ଗ୍ରୋସରୀ ଜିନିଷ। ଆଉ ବାକି ଅଟା ଆଉ ଚାଉଳ ସେ ଅଲଗା ହେଇକି ଅଛି, ତ ସେଇଟାକୁ ମୁଁ ପଛରେ ଆପଣମାନଙ୍କୁ ଦେଖେଇଦେବି। ହଁ ଫ୍ରେଣ୍ଡ, ଆଉ ନେକ୍ସଟ ବ୍ୟାଗଟାରେ ନା ଏଇଟା ରହିଯାଇଥିଲା, ଯେଉଁଟାକି ହେଉଛି ଗୋଟେ କପ୍ ସେଟ୍। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ତ କପ୍ଟା ଏମିତି, ମୋତେ ଏଇଟା ଦେଖିଲା ପରେ ଟିକେ ଭଲ ଲାଗିଥିଲା, ଆଉ ପ୍ଲେନ୍ ଯେହେତୁ ଅଛି ମୁଁ କହିଲି ଏଇଟା ନେଇଯିବା। ତ ୟାର ପ୍ରାଇସ୍ ଆପଣ ଯଦି ପଚାରିବେ, ୟାର ପ୍ରାଇସ୍ ହେଉଛି 199 କି 200 ଟଙ୍କା ୟାର ପ୍ରାଇସ୍। ତାପରେ ଏଇଟା ହେଉଛି ଆଉ 3ଟା ଡବା, ଯେଉଁଟାକି ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କଲର୍ ଗୁଡ଼ାକ ଦେଖିବା ପାଇଁ ସୁନ୍ଦର ଲାଗୁଛି। ତ ସେଥିଲାଗି ମୁଁ ଏଇ 3ଟା ବି ଡବା ନେଇ ଆସିଛି। ଏଇଟା ବି 99ରେ। ତ ଏଇଟା ହେଉଛି ପିତାମ୍ବରୀ କି ବର୍ତ୍ତନ, ସରି, ବାସନକୁ କ୍ଲିନ୍ କରିବା ପାଇଁ। ଆଉ ଏଇଟା ହେଉଛି ମସଲା ଓଟ୍ସ। ତ ବାସ୍ ଫାଇନାଲି ଏତିକିରେ ସରିଗଲା। ଆଉ ବାକି ପରିବା ବି ନେଇକି ଆସିଲି ହରି। ଆଉ ହଜବେଣ୍ଡ କହିଲେ କି ଆଉ ମାସକ ପର୍ଯ୍ୟନ୍ତ ପରିବା ବି ମୋତେ କହିବନି ନେଇକି ଆସିବା ପାଇଁ, ଯେହେତୁ ଅଧିକ ଥଣ୍ଡା ଲାଗୁଛି, ତ ବାହାରକୁ ବାହାରି ହେବନି, ତ ସେଥିଲାଗି ସେମିତି ମଜାକରେ ମୋତେ କହିଛନ୍ତି, ଆକ୍ଚୁଆଲି ସେଇଟା ନୁହଁ। ତ ଗ୍ରୋସରୀ ତ 1 ମନ୍ଥ ଯିବ ହରି। ଏଠି ନା ଟିକେ ବହୁତ ଦୂର ହେଇଯାଉଛି, କି 5-6 କିଲୋମିଟର ହେଉଛି ଗ୍ରୋସରୀ ଜିନିଷ ନେଇକି ଆସ କି ମଲ୍ ଯାଇକି ନେଇକି ଆସ, ତ ଏତେ ଥଣ୍ଡାରେ ଯିବାଟା ବି ଠିକ୍ଠାକ୍ ରହୁନି। ତ ସେଥିଲାଗି ଏଇଟା 1 ମନ୍ଥର ପାଇଁ ନେଇ ଆସନି। ଆଉ ସବଜି କ'ଣ କ'ଣ ନେଇକି ଆସିଛି ମୁଁ ସେଇଟା ବି ଦେଖେଇଦେବି। ସବଜିରେ ମୂଳା, ବିଟରୁଟ୍, ଗାଜର, କ୍ୟାପ୍ସିକମ୍, ଆଉ ଏଇଟା ହେଉଛି ମଟର, କୋବି। ଏଇଭଳି ମୁଁ ସବଜି ତ ସବୁକିଛି ନେଇ ଆସିଛି, ଯେମିତି ଧନିଆ ପତ୍ର ହଉ, କୋବି ହଉ, ଆଳୁ ହଉ, ପିଆଜ ହଉ। ତ ହଁ ଫ୍ରେଣ୍ଡ, ଏଇଠି ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ଯଦି ମୋର ସପିଂ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ।